ହ୍ରାସ ପାଇଲା 24 କ୍ୟାରେଟ ସୁନା ଦର। ଦେଶରେ 10 ଗ୍ରାମ ସୁନା ଦର 2100 ଟଙ୍କା ଖସିଲା। ରୂପା କେଜି ମଧ୍ୟ ଖସିଛି। ରୂପା ଦର କେଜି ପିଛା 4050 ଟଙ୍କା କମିଲା। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 78,560 ଟଙ୍କା। 10 ଗ୍ରାମ 22 କ୍ୟାରେଟ ସୁନା ଦର 72,000 ଟଙ୍କାରେ ପହଞ୍ଚିଛି। ଦର କମିବା ପରେ ଗହଣା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଯେମିତି ଭାବରେ ସୁନାର ଦର ବଢ଼ିଥିଲା, ତାହା ଚିନ୍ତା ବଢ଼ାଇ ଦେଇଥିଲା ଗ୍ରାହକଙ୍କର ଏବଂ ଅନ୍ୟପକ୍ଷରେ ଯେଉଁମାନେ ବ୍ୟବସାୟୀ ଥିଲେ ସେମାନଙ୍କ ଭିତରେ ବି ଚିନ୍ତା ବଢ଼ିଥିଲା। ବର୍ତ୍ତମାନ 24 କ୍ୟାରେଟ ସୁନାର ଦର ଖସିଥିବା କଥା ସୂଚନା ମିଳୁଛି। ଦେଶରେ 10 ଗ୍ରାମ ସୁନାର ଦର 2100 ଟଙ୍କା ଖସିଛି। ରୂପା ଦର କେଜି ପିଛା 4050 ଟଙ୍କା କମିଛି। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 78,560 ଟଙ୍କା ଥିବାବେଳେ 10 ଗ୍ରାମ 22 କ୍ୟାରେଟ ସୁନା ଦର 72,000 ଟଙ୍କାରେ ଅଛି। ଏବଂ ଦର କମିବା ପରେ ଗହଣା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ସମସ୍ତଙ୍କ ଭିତରେ ଖୁସି, ଯେହେତୁ ସୁନା ଏବଂ ରୂପାର ଦର କମିଛି। ତେବେ ବ୍ରହ୍ମପୁରର ସହଯୋଗୀ କୈଳାସ ଅଛନ୍ତି ଆମ ସହିତ। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସୁନା ଏବଂ ରୂପାର ଦର କମିଛି, କେତେ ଖୁସି ଗ୍ରାହକ, କେତେ ଖୁସି ବ୍ୟବସାୟୀ, ସେମାନଙ୍କର ଭଲ ବ୍ୟବସାୟ ବି ହେବ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ସୁନାର ଦର ଲଗାତାର ଭାବେ କିଛି ମାସ ହେଲା ବଢି ବଢି ଯାଉଥିଲା, ଯାହାକୁ ନେଇ ଗୋଟେ ଶଙ୍କା ପ୍ରକାଶ କରିଥିଲେ କିଣିବା କି ଗ୍ରାହକମାନେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆଜି ସୁନା ଦର ସମ୍ପୂର୍ଣ୍ଣ ରୂପେ କମିଛି, ପାଖାପାଖି 150ରୁ 300 ଟଙ୍କା। ଯୋଉ ଭେରାଇଟି ରହିଛି 24 କ୍ୟାରେଟ ଠାରୁ ଆରମ୍ଭ କରି 22 କ୍ୟାରେଟ ଏବଂ 18 କ୍ୟାରେଟରେ କୋଉଠି ଯାହାକି 150ରୁ 250 ପର୍ଯ୍ୟନ୍ତ ମଧ୍ୟ କମିଛି। ଏବଂ ଯାହାଫଳରେ ବ୍ରହ୍ମପୁର ସହରବାସୀ ଯେଉଁମାନେ ସୁନା ଅଳଙ୍କାରକୁ କିଣୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସି ଦେଖିବାକୁ ମିଳୁଛି, କାରଣ ଦୀର୍ଘ ବର୍ଷ ଧରି ଧୀରେ ଧୀରେ ସୁନା ଅଳଙ୍କାର ମଧ୍ୟ ବଢି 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 ଯାଉଥିଲେ, କିନ୍ତୁ ଆଜି ସେ ସୁନା ଅଳଙ୍କାର ମଧ୍ୟ କମିଛି। ଯେଉଁମାନେ ରହିଛନ୍ତି ବ୍ୟବସାୟୀ ସେମାନଙ୍କ ମଧ୍ୟ ଖୁସି ରହିଛି, କାରଣ ଯଦି ବ୍ୟବସାୟ ପୂର୍ବ ଅପେକ୍ଷା ମଧ୍ୟ ହଉନଥିଲା ଏବଂ ବର୍ତ୍ତମାନ ବ୍ୟବସାୟ ମଧ୍ୟ ହଉଛି। କଣ କହିବେ, ଚଳିତ ବର୍ଷ ଯାହାକି ଆଜି ସୁନାର ଦର କମିଛି, କେତେ ଟଙ୍କା କମିଛି, କେମିତି କଣ କମିଛି କଣ?
ଆଜି ରେଟ୍ ଅଛି ଆଗ ରେଟ୍ 7300 ଟଙ୍କା ଥିଲା 916ର, ଆଜି ପ୍ରେଜେଣ୍ଟ ଅଛି 7160 ଟଙ୍କା ଅଛି। ପାଖାପାଖି 200 ଟଙ୍କା କମିଲା ସାର୍ ପର ଗ୍ରାମକୁ।
24 ଗ୍ରାମ, 24 କ୍ୟାରେଟ କେତେ?
24 ଗ୍ରାମ, 24 ଗ୍ରାମ ସାର୍ 8300 ଥିଲା, ଏବେ 8100 ଟଙ୍କା ଆସିଲା।
22 କ୍ୟାରେଟ, 22ରୁ ଅଧିକ କ୍ୟାରେଟ?
ସେ ଆମର ୱାଟର କ୍ୟାରେଟ ନାହିଁ, ସବୁ ଜାଗା 916 ହଲମାର୍କ ସୁନା ଯାକ।
କେତେ ବର୍ଷ ମାସ ହେଲା ଏମିତି ବଢି ବଢି ଯାଉଥିଲା, ଆଜି କମିଛି। ବ୍ୟବସାୟ ଯଦି କଥା କହିବା, ଆର ବ୍ୟବସାୟର ପ୍ରଭାବ ପଡୁଛି ନା କଣ?
ଆହୁରି କମି ପାରିବ କହୁଛନ୍ତି, ଆହୁରି କମି ପାରିବ, ଆହୁରି ଆପ୍ରୋକ୍ସିମେଟ୍ ଆଉ 300 400 ଟଙ୍କା କମି ପାରିବ।
ଏବେ କଣ କହିବେ, ବ୍ୟବସାୟ କେମିତି କଣ?
ଭଲ ଅଛି, ଭଲ ଅଛି।
ରେଟ୍ କମିଲା ପରେ?
ହଁ, ବଢ଼ିଆ ବଢ଼ିଆ ଲାଗୁଛି ସେଟା।
ଆଉ କିଛି ଗ୍ରାହକ ଅଛନ୍ତି ଆଜ୍ଞା, କଣ କହିବେ, ଆଜି ସୁନା କିଣିବାକୁ ଆସିଲେ, ଗୋଟିଏ ପଟେ ସୁନାର ଦର ମଧ୍ୟ କମିଛି।
ପୁରୁଣା ପୁରୁଣା ଜିନିଷ ରିପେୟାର କରିବାକୁ ଆସିଥିଲି।
ସୁନା ଦର କେମିତି ଦେଖୁଛନ୍ତି ଆଜ୍ଞା?
ସୁନା ଦର ତ ବର୍ତ୍ତମାନ 71 70,160 କେତେ ଅଛି।
ଏବେ କମିଛି, କେତେ ଭଲ ଲାଗେ?
ଏଇ 2 ଦିନ ଭିତରେ ତ 200 ଟଙ୍କା ଖଣ୍ଡେ କମିଛି।
କେତେ ଭଲ, କଣ କହିବେ, ପୂର୍ବରୁ କେମିତି କଣ କିଣୁଥିଲେ କଣ?
ନା, ମୁଁ ତ କିଛି କିଣିନି। ପୁରୁଣା ଦିଟା ଚୁଡ଼ି ଆଣିଥିଲି, ତାକୁ ରିପେୟାର କରିବାର ଥିଲା, ସେ
ଶୁଣୁଥିଲେ, ଯେଉଁମାନେ ଗ୍ରାହକ ଠାରୁ ଆରମ୍ଭ କରି ବ୍ୟବସାୟ ରହିଥିଲେ ସେମାନେ ମଧ୍ୟ ଖୁସି ହେଉଛନ୍ତି, କାରଣ ଯଦି କହିବା ବ୍ୟବସାୟ ମଧ୍ୟ ଧୀରେ ଧୀରେ ବଢ଼ିବ, କାରଣ ସୁନା ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ କମିଛି। ଗ୍ରାହକମାନେ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ମାଉସୀ, କଣ କହିବେ, ଆଜି ଆସିଥିଲେ ସୁନା କିଣିବାକୁ, ସୁନା ମଧ୍ୟ କିଣିଲେ ନିହାତି ଏବେ। ମାଉସୀ, କଣ କହିବେ, ଆଜି ଆସିଥିଲେ ସୁନା କିଣିବାକୁ, ସୁନା କିଣିବା କମିଛି, କଣ କହିବେ?
ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ଭଲ ହେଲା ଡିଜାଇନ।
ସୁନା ଦର କଥା କହିବା, ସୁନା ଦର ଆଜି କମିଛି ମ୍ୟାଡ଼ାମ, କଣ କହିବେ? 150 200 ଟଙ୍କା, 250 ଟଙ୍କା। ନିହାତି ଶୁଣୁଥିଲେ, ଯଦି କହିବା ଯୋଉ ଗ୍ରାହକମାନେ ରହିଛନ୍ତି ଏବଂ ଯୋଉ ରହିଛନ୍ତି ବ୍ୟବସାୟୀମାନେ, ସେମାନେ ମଧ୍ୟ ଖୁସି ଲାଭ କରୁଛନ୍ତି, କାରଣ ଦୀର୍ଘ ବର୍ଷ ହେଲା ସୁନାର ଦର ବଢି ବଢି ଯାଉଥିଲା। ଲୋକମାନେ ମଧ୍ୟ ଅପେକ୍ଷା କରିଥିଲେ ଆଉ କେବେ ସୁନାର ଦର ମଧ୍ୟ କମିବ, ଏବଂ ସେଇ ପ୍ରକାର ଆଜି ମଧ୍ୟ ଯାହାକି ସୁନାର ଦର କମିଛି। ଗୋଟିଏ ପଟେ ବ୍ୟବସାୟ ମଧ୍ୟ ଆଉ ଭଲ ରହୁଥିବା ନେଇ ମଧ୍ୟ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ ପ୍ରକାଶ କରୁଛନ୍ତି।
ନିହାତି ସମସ୍ତେ ଖୁସି ଅଛନ୍ତି, କିନ୍ତୁ ଦେଖିବାକୁ ଗଲେ ଯେମିତି ଭାବରେ ଧନତେରସ ସମୟରେ ଗ୍ରାହକଙ୍କ ଗହଳି ରହୁଥିଲା କୈଳାସ, ବର୍ତ୍ତମାନ ଯେତେବେଳେ ରେଟ୍ କମିଛି ଲୋକଙ୍କର ଗହଳି ବି ଜମିବ।
ନିହାତି ଭାବେ ଯଦି କହିବା ପୂର୍ବରୁ ଧନତେରସ ସମୟରେ ମଧ୍ୟ ଯଦି କହିବା ରେଟ୍ ଅଧିକ ରହିଥିଲା, କିନ୍ତୁ ବର୍ତ୍ତମାନ ସୁନା ଦର ଯଦି କଥା କହିବା ପୂର୍ବ ଅପେକ୍ଷା ସାମାନ୍ୟ କମିଛି ଏବଂ ଯେହେତୁ 150ରୁ 250 ଟଙ୍କା 2 ଦିନ ଭିତରେ କମିଛି, ଯାହାକୁ ନେଇ ଯେଉଁମାନେ ରହିଛନ୍ତି ଲୋକମାନେ ସେମାନେ ମଧ୍ୟ ଆଶା ପ୍ରକଟ କରୁଛନ୍ତି। ମ୍ୟାଡ଼ାମ, କଣ କହିବେ, ଆଜି ଆସିଲେ, ସୁନା ଦର କମିଛି?
ଇୟରିଂ ଝିଅ ପାଇଁ ଅଛି।
କଣ କହିବେ, ସୁନାର ଦର ପୂର୍ବରୁ ଅଧିକ ବଢି ବଢି ଥିଲା, ବର୍ତ୍ତମାନ କମିଛି, କଣ କହିବେ?
ଆଜି କମିଛି। ହଁ, କମିଥିବ ଆଉ ଦେଖୁଛୁ ଆଉ।
ଆପଣ କଣ କହିବେ? ଆଜି ଆସିଥିଲେ, ପୂର୍ବରୁ ଧନତେରସ ଥିଲା, ବଢିଥିଲା ଦର, ଆଜି ଦର କମିଛି।
ହଁ, ଆଜି ତ ବହୁତ ରେଟ୍ ତ ବହୁତ କମିଛି। କାଲି ତ ପିକ୍ରେ ଥିଲା, 700, 7,400 ଥିଲା, ଆଜି ତ 300 କମିଛି। ଏମିତି ତ ଡେଲି ଅପ୍ ଆଣ୍ଡ ଡାଉନ୍ ତ ହଉଛି।
କଣ କହିବେ, ଅଧିକ ସୁନା କିଣିବା ଇଚ୍ଛା ପ୍ରକାଶ କରିକି?
ଇଚ୍ଛା ତ ବେସ୍ଡ ଅନ୍ ମାନେ ବଜେଟ୍ ରହୁଛି ଆଉ ବେସ୍ଡ ଅନ୍ ପ୍ରାଇସ୍ ବି ତ ରହୁଛି ନା।
ମ୍ୟାରେଜ୍ ଅଛି ତ।
ନିହାତି ଶୁଣୁଥିଲେ ଯେଉଁମାନେ ଗ୍ରାହକ, ଏଇ ବ୍ରହ୍ମପୁରର ଯୋଉ ସୁନା ବଜାର, ବିଭିନ୍ନ ଅଞ୍ଚଳରୁ ମଧ୍ୟ ଗ୍ରାହକମାନେ ଆସନ୍ତି ଆଉ ବିଭିନ୍ନ ପ୍ରକାର ରକମର ମଧ୍ୟ ସୁନା କିଣୁଛନ୍ତି। ଆଉ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସି ରହିଛି ଯେ ପୂର୍ବରୁ ଆସୁଥିଲେ ଆଉ ଧନତେରସ ସମୟରେ ମଧ୍ୟ ସୁନା କିଣିଥିଲେ, କିନ୍ତୁ ଧନତେରସ କିଛି ଦିନ ପରେ ବର୍ତ୍ତମାନ ସୁନାର ଦର କମିଛି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ରହିଛି। ଏବଂ ଆଗାମୀ ଦିନରେ ଯେହେତୁ ବିବାହର ମଧ୍ୟ କାର୍ଯ୍ୟକ୍ରମ ରହିଛି, ବାହାଘର ରହିଛି, ତେଣୁକରି ଏଭଳି ସମୟରେ ଯେତେବେଳେ ସୁନା ଦର କମୁଛି, ତାକୁ ନେଇ ମଧ୍ୟ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ମଧ୍ୟ ଖୁସି ପ୍ରକଟ କରୁଛନ୍ତି।
ଖୁସି ପ୍ରକଟ କରୁଛନ୍ତି। ନିହାତି ଯେତେବେଳେ ସୁନା ରେଟ୍ କମିଛି, ସେଥିପାଇଁ ଗହଣା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ ଭିତରେ ବି ଖୁସି ଯେ ସେମାନେ ମନପସନ୍ଦର ସୁନା ରୂପା ଗହଣା କିଣି ନେଇପାରିବେ। ଧନ୍ୟବାଦ କୈଳାସ।